ବସେଇଦେଲ କି?
କଣ ହେଇଛି?
ଏଇ ବାପା, ଏଇ ହାଇଦ୍ରାବାଦୀ।
କଣ ହେଇଛି?
ବାବୁ, ବିଚରା ମଲଟା ଫସିଗଲା।
ସେ ଯାଉ ଖାଇଲା ପଣସ ବଗ ମୁଣ୍ଡରେ ଅଠା।
ତମେ ମାନିବାକୁ ପଡିବ, ଏପଟେ ଚୋରୁ କହୁଛ ଚୋରି କର, ସେପଟେ ପୋଲିସ କହୁଛ ଜଗିଥା।
ସେତିକି ନ କରିଥିଲେ ସେ ବନ୍ଦିତା ମ୍ୟାଡାମ ଭଳିଆ ଖସରା ମାଛ ଆମ ଖପଚାରେ ରହିଥାନ୍ତା।
ନା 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 ନା।
ଏବେ ମୁଁ ଗୋଟେ କଥା ଚିନ୍ତା କରୁଛି।
କଣ?
ତୁ ସେ ବୁଢୀ ଝିଅକୁ ଉଠେଇ ଆଣିଲୁ, ସେ 10 ଲକ୍ଷ ଦେଲା, ସବୁ କଥା ହେଲା। ସେ ଝିଅ ଯଦି କହିଦିଏ ତୁ ତାକୁ ଉଠେଇ ଆଣିଛୁ, ସେ ବୁଢୀ ତତେ ଛାଡ଼ିବ ନା?
ଆଉ ନା, ମୁଁ କାହା ଭଣଜା କହିଲ? ଖଜୁରୀ କରା ଭଣଜା। ସେ ମାମୁଁ କଣ ହେଇଛି କହିଲ? ସେ ଯୋଉ ଅନ୍ତରଙ୍ଗ ଫଟୋ, ପିହୁର ମୋର ଯୋଉ ଅନ୍ତରଙ୍ଗ ଫଟୋ ସବୁ ତା ପାଖକୁ ପଠେଇ ଦେଇଛି ଆଉ ସର୍ଟରେ ଲେଖି ଦେଇଛି, ତୁ ଯଦି ଏ କଥା କାହା ଆଗରେ ପ୍ରକାଶ କରିବୁ, ଏସବୁ ଫଟୋକୁ ମୁଁ ସୋସିଆଲ ମିଡିଆରେ ଛାଡ଼ିଦେବି। ଆଉ କହିବ ତା ସେନ୍ସ ଆସିଲା ପରେ ସେ ଫଟୋ ଦେଖି ମନେ ମନେ ଖୋକା ଭାଇ ଗୀତ ଗାଉଥାଉ।
କୋଉ ଗୀତରେ?
ଏ ନନା ବୁଢୀ, ଏ ଡ୍ରାଇଭର, ଗାଡ଼ିକି ଟିକେ ଛିଡ଼ା କର, ଗାଡ଼ି ଯିବ ଫୁଲବାଣୀ, ବାଟରେ ଖାଇବ।
ପାଣି। ଏ ଭଣଜା, ମୋ ବୁଦ୍ଧି ବଳରେ ତୁ 10 ଲକ୍ଷ ରୋଜଗାର କଲୁ।
କଲି।
ମୋ ଭାଗ 5 ଲକ୍ଷ ମତେ ଦେଇଦେ।
ଦେଇଦବ?
ଦେଇଦବା, କଣ ଦୟା କରୁଛୁ ନା କଣ?
କହିତ ଦେଇଦବ।
ତୋ ଇଚ୍ଛା ଅନୁସାରେ ଦେଲ, ବର୍ତ୍ତମାନ ଦରକାର।
ଆଚ୍ଛା ମାମୁଁ, ମୁଁ ଗୋଟେ କଥା ବୁଝିପାରୁନି, ସେଟା ତ ମତେ କ୍ଲିୟର କରେଇଲ।
ଆଁ? କୋଉଟା କହିଲୁ?
ଶକୁନି ମାମୁଁ ପଶା ଖେଳରେ କୌରବ ମାନଙ୍କୁ ଜିତେଇଲା ପରେ ମାମୁଁ, ସେ କଣ ଇନ୍ଦ୍ରପ୍ରସ୍ଥର ଭାଗ ମାଗିଦେଲେ?
ନେଇନୁ ତୁ?
ଆଁ?
ନେଇନୁ?
ନାଇଁ, ଅଛି ତାପସ ଆଣିକି।
ଏ, ମୁଁ ସେ ମାମୁଁ ନୁହଁ, ମୋ ଟଙ୍କା ଦରକାର ଦେ।
ବାବୁ, ଯାଉ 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 ବାବୁ, ଏଇଠି ରୁହ, ମୁଁ ସାଙ୍ଗେ ସାଙ୍ଗେ ଏଇଟା ଆଣୁଛି ଆଉ ଏଇଟା ବି ଆଣୁଛି। ରୁହ, ରୁହ। ଏ ମାମୁଁ, ଆପଣ ଯାଇ ଛିଡ଼ା ହେଇଛି ଉଚ୍ଚା କଣ ସେ ସଡ଼କ ଏଡ଼େ।
ଛତିକି ଶୁଣୁଛୁ, ସେ ବୁଢ଼ୀକି ଯାଇ କହିଥାନ୍ତୁ।
ନାଇଁ ନାଇଁ, ମୁଁ ଆପଣମାନଙ୍କ କଥା କିଛି ଶୁଣିନି। ଏଇ ପାଖ ଘରକୁ ଲୁଗା ଦବାକୁ ଆସିଥିଲି ତ ଆପଣ ଦି ଜଣ ଦେଖି ଏଠି ରହିଲେ।
ତୋ ମା ମରିବେ।
ଭଣଜା, ଏଟାକୁ ଆଳୁଆ ଭାବିବା ଭୁଲ। ଯା ଖଣ୍ଡେ ରସି ଆଣୁ, ବାନ୍ଧି ପକେଇଦେବା, ଆମ ଟଙ୍କା ଭାଗ ପରେ ଯାଉଛି।
ମାମୁଁ, ମୁଁ ରସି ଆଣୁଛି, ଟଙ୍କା ଆଣୁଛି, ତାପରେ ଏଇଟାକୁ ବାନ୍ଧିବା, ତାପରେ ଟଙ୍କା ଭାଗ କରିବା, ତାପରେ ଆ କଥା ବୁଝିବା। ତ ମା।
ଏ ମାଧ, ତୁ ଆମକୁ ଚିତା କାଟି ଖୋଜିବା ପାଇଁ ବସିଥିଲୁ?
ମୁଁ ଏଠିକି ଚାଲି ଯିବାକୁ ଆସିନଥିଲି।
କଣ?